ଆଜ୍ଞା ନମସ୍କାର, ମୁନ୍ନା ପିଣ୍ଟୁ ଟେକ୍ନିକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ଲାଗି ଆଉ ସ୍ୱାଗତ। ତ ଆମେ ଆଜିର ଭିଡ଼ିଓ ଆମେ ଜାନମା କି ଯେନ୍ଟାକି ଜିଓର ଯେନ୍ଟାକି ପାଞ୍ଚଟା ପ୍ଲାନ୍ ଯେନ୍ଟାକି ନୂଆଟା ଅପଡେଟ୍ ହେଇଛି, ଯେନ୍ଟାକି ଆପଣମାନେ ଯେନ୍ଟାକି ନୂଆ ପ୍ଲାନ୍ ଆପଣମାନେ ରିଚାର୍ଜ କରିପାରିବେ। ତ ସେଥିରେ କାଣା କାଣା ବେନିଫିଟ୍ ମିଲବା ଆଉ କାଣା କାଣା ଯେନ୍ଟାକି ମାନେ ଫାଇଦା, ସବୁ କିଛି ଯେନ୍ଟାକି ଫୁଲ୍ ଭିଡ଼ିଓ ଜାନମା। ତାର ଆଗରୁ ଆମେ ଆପଣମାନେ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍ତୁ, ପାଖେ ଦେଇଥିବାର ଘଣ୍ଟି ଚିହ୍ନ ସେଲେକ୍ଟ କରୁନ୍। ତ ଚାଲୁନ୍, ଯେନ୍ଟାକି ମୁଇଁ ଆପଣଙ୍କୁ ଦେଖେଇ ଦେଉଛି ଯେନ୍ଟାକି ଜିଓର କେନ୍ କେନ୍ ପ୍ଲାନ୍ ଆପଣଙ୍କୁ ଯେନ୍ଟାକି ମାନେ ବେନିଫିଟ୍ ଦେଖବାର୍ ମିଳୁଛି, ଯେନ୍ଟାକି ନୂଆ ପ୍ଲାନ୍। ତ ଚାଲୁନ୍, ଯେନ୍ଟାକି ମୁଁ ମୋବାଇଲ୍ ସ୍କ୍ରିନ୍ଟା ଆପଣଙ୍କୁ ଦେଖାଉଛି, ଯେନ୍ଥିରେ କି ଆପଣମାନେ ଦେଖିକିରି ଜାଣିପାରିବେ ଆଉ ଯେନ୍ଟାକି ବୁଝିପାରିବେ। ତ ଆପଣମାନେ ସେଥିଲାଗି ଭିଡ଼ିଓ ଲାଷ୍ଟ ତକ୍ ଦେଖିଦଉନ୍ କି ଆପଣମାନେ ମାଇ ଜିଓ ଆପ୍କେ ଓପନ୍ କରିପାରବେ, ନହେଲେ ଯେନ୍ଟାକି jio.com visit କରିକି ଆପଣମାନେ ଯେନ୍ଟାକି ସାଇଟ୍କେ ବି ଯାଇପାରିବେ। ତ ମୁଇଁ ଯେନ୍ଟାକି ମୋର ଯେନ୍ଟାକି ମାଇ ଜିଓ ଆପ୍କେ ଓପନ୍ କରିଦେଇଛି, ଆପଣମାନେ ଦେଖିପାରୁଥିବେ। ତ କିଛି ପ୍ରକାର ଯେନ୍ଟାକି ମୋର ଯେନ୍ଟାକି ମାଇ ଜିଓ ଆପ୍ ଓପନ୍ ହେଇଗଲା। ତ ଇନ ଆପଣଙ୍କୁ ଗୋଟେ ବ୍ୟାନରଟା ଦେଖବାର୍କେ ମିଳିବ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ପାଞ୍ଚଟା ମାନେ ପ୍ଲାନ୍ ଦେଖବାର୍କେ ମିଲୁଛେ। ତ ଏଠାନେ ମାନେ କ୍ଲିକ୍ କରିକି ଆମେ ଯେନ୍ଟାକି ଜାଣିନେମା ଯେନ୍ଟାକି କାଣା କାଣା ବେନିଫିଟ୍ ଦେଖବାର୍କେ ମିଲୁଛେ ଯେନ୍ଟାକି ଇ ପ୍ଲାନ୍ରେ। ତ ଇନ ଯେନ୍ଟାକି ମୁଇଁ କ୍ଲିକ୍ କରିନି, ଯେନ୍ଟାକି ଜିଓ ଫ୍ରିଡମ୍ ପ୍ଲାନ୍ ବୋଲିକିରି କିଛି ପ୍ରକାର ଯେନ୍ଟାକି ଦେଖବାର୍କେ ମିଲୁଛେ। ଆଉ ଇନକେ ଆସିଲା ପରେ ଆପଣଙ୍କୁ ଦେଖବାର୍କେ ମିଲବା, ଯେନ୍ଥିରେ କି ଆପଣ ଦେଖିପାରବେ ଯେନ୍ଟାକି ଏଇଟା ହେଉଛି ଯେନ୍ଟାକି ଯେ ପାଞ୍ଚ ପ୍ଲାନ୍। ତ ପହିଲା ଆମେ ଯେନ୍ଟାକି ମାନେ ଦେଖିପାରବେ ଯେନ୍ଟାକି ଦେଖିପାରୁଥିବେ କିଛି ପ୍ରକାର ଯେନ୍ଟାକି 127ର ଯେନ୍ଟାକି ଆମେ ଜାଣିନେମା ପହିଲା ଯେନ୍ଟାକି ଛୋଟ ପ୍ଲାନ୍ର। ତ ଏନେ ଯେନ୍ଟାକି ଭ୍ୟୁ ଡିଟେଲ୍ସଟା ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ପ୍ରକାର ଆପଣଙ୍କୁ ଦେଖବାର୍କେ ମିଲବା, ଯେନ୍ଥିରେ କି ଆପଣ ଦେଖିପାରବେ ଯେନ୍ଟାକି ମୋଟା ଓପନ୍ ହଉଛେ। ତ ଓପନ୍ ହେଲା ପରେ ଆପଣଙ୍କୁ ଦେଖେଇଦେବା, ଯେନ୍ଥିରେ କି ଆପଣଙ୍କୁ ଦେଖବାର୍କେ ମିଳିଛି, ଯେନ୍ଟାକି ଦେଖିପାରୁଥିବେ ଯେନ୍ଟାକି ପ୍ୟାକ୍ ଭ୍ୟାଲିଡିଟି ଯେନ୍ଟାକି 15 ଦିନ, ତାପରେ ଯେନ୍ଟାକି ଟୋଟାଲ୍ ଯେନ୍ଟାକି 12 ଜିବି, ଆଉ ଯେନ୍ଟାକି ଆପଣଙ୍କୁ ଯେନ୍ଟାକି ଅନଲିମିଟେଡ୍ ଭଏସ୍ ଆଉ ଏଇଟା ଦେଖବାର୍କେ ମିଲବା, ଯେନ୍ଥିରେ କି ଆପଣ ଦେଖିପାରୁଥିବେ। ତ ଏଥିରେ ଯେନ୍ଟାକି ଆପଣଙ୍କୁ ଯେନ୍ଟାକି ଲିମିଟ୍ ହିସାବରେ ଦେଖବାର୍କେ ନାଇଁ ମିଲେ, ଯେନ୍ଥିରେ କି ଆପଣମାନେ ଯେନ୍ଟାକି ମାନେ 1.5 ଜିବି ସରିଗଲା, ପର୍ ଡେ ଯେନ୍ଟାକି 1.5 ଜିବି ସରିଗଲେ ଯେନ୍ଟାକି ଆଉ ଥରେ ଯେନ୍ଟାକି 1.5 ଜିବି ଦିଆଯାଏସି। ତ ହେନ୍ତା ନାଇଁନ, ଯେନ୍ଥିରେ କି ଆପଣମାନେ ଯେନ୍ଟାକି ଇ 12 ଜିବି ଯେନ୍ଟାକି ସରିଗଲେ ଆପଣଙ୍କୁ ଯେନ୍ଟାକି ଆଉ ନାଇଁ ମିଲେନ, ଯେନ୍ଟାକି ଆପଣଙ୍କର ଅନଲିମିଟେଡ୍ ଡାଟା, ଯେନ୍ଥିରେ କି ଆପଣମାନେ ଅନଲିମିଟେଡ୍ ୟୁଜ୍ କରିପାରିବେ ଆଉ ଯେନ୍ଟାକି ଆପଣମାନେ ଯେନ୍ଟାକି ବେନିଫିଟ୍ ଉଠେଇ ପାରବେ। ତାପରେ ନେକ୍ସଟ ପ୍ଲାନ୍ ଆସୁଛେ ଯେନ୍ଟାକି ଦେଖିପାରୁଥିବେ ଯେନ୍ଟାକି 247, ଯେନ୍ଟାକି 247 ଆପଣଙ୍କୁ କିଛି ପ୍ରକାର ଦେଖବାର୍କେ ମିଲବା। ତ ଇତାର ପ୍ଲାନ୍ ହଉଛି ଯେନ୍ଟାକି ଆପଣ ଦେଖିପାରୁଥିବେ 30 ଦିନ ତକ ଭ୍ୟାଲିଡିଟି ରହବା, ଆଉ ଯେନ୍ଟାକି 25 ଜିବି ଡାଟା ଦେଖବାର୍କେ ମିଲବା। ଆଉ ଏଥିରେ ଯେନ୍ଟାକି ଆପଣ ଯେନ୍ଟାକି ଦେଖିପାରବେ ଯେନ୍ଟାକି ଭ୍ୟୁ ଡିଟେଲ୍ସ ନା କ୍ଲିକ୍ କରିକିରି ହେଲା। ତ ଏନେ ଦେଖିପାରୁଥିବେ ସବୁ କିଛି ଡିଟେଲ୍ସ ମୁଇଁ ଆପଣଙ୍କୁ ଦେଖେଇଦେଲି। ତାପରେ ଭଏସ୍ ଅନଲିମିଟେଡ୍, ତାପରେ ଯେନ୍ଟାକି 25 ଜିବି ଡାଟା ଦେଖବାର୍କେ ମିଲବା, ଆଉ ଯେନ୍ଟାକି 30 ଯେନ୍ଟାକି ଆଉ 100 SMS କିଛି ଏଇ ପ୍ରକାର ଆପଣଙ୍କୁ ଦେଖବାର୍କେ ମିଲୁଛି। ତାପରେ ନେକ୍ସଟ ପ୍ଲାନ୍ ଆସୁଛି, ଆପଣଙ୍କୁ ଦେଖବାର୍କେ ମିଲା ଯେନ୍ଟାକି 447, ଇ କିଛି ପ୍ରକାର ଇଟା ବି ଆମେ ଯେନ୍ଟାକି ଭ୍ୟୁ ଡିଟେଲ୍ସ ନା କ୍ଲିକ୍ କରିକିରି ବି ଆମେ ଜାଣିନେମା, ଯେନ୍ଥିରେ କି ଇନ କ୍ଲିକ୍ କରମି। କ୍ଲିକ୍ କଲା ପରେ କିଛି ପ୍ରକାର ଆପଣଙ୍କୁ ଦେଖବାଲା ପରେ ଦେଖିପାରୁଥିବେ ଯେନ୍ଟାକି ମାନେ 60 ଦିନ ତକ ଭ୍ୟାଲିଡିଟି ଦେଖବାର୍କେ ମିଲୁଛି, ତାପରେ 50 ଜିବି ଡାଟା, ଆଉ ତାପରେ ଯେନ୍ଟାକି ଅନଲିମିଟେଡ୍ ଯେନ୍ଟାକି ଭଏସ୍ ଆଉ ଯେନ୍ଟାକି 100 SMS କିଛି ପ୍ରକାର ଆପଣଙ୍କୁ ଦେଖବାର୍କେ ମିଲୁଛି। ତ ଏଇଟା ହେଇଗଲା ଆମର ଯେନ୍ଟାକି 447ର। ତାପରେ ଆଉ ଗୋଟେ ପ୍ଲାନ୍ ଆସୁଛି ଯେନ୍ଟାକି 597, କିଛି ଇ ପ୍ରକାର, ଆଉ ଯେନ୍ଟାକି 90 ଦିନ ତକ ଯେନ୍ଟାକି ଭ୍ୟାଲିଡିଟି ଆଉ ଯେନ୍ଟାକି 75 ଜିବି ଯେନ୍ଟାକି ଡାଟା ଦେଖବାର୍କେ ମିଲୁଛି। ଆଉ ଏଇଟା ବି ଯେନ୍ଟାକି ମାନେ ଭଏସ୍ ଯେନ୍ଟାକି ଦେଖିପାରୁଥିବେ ଯେନ୍ଟାକି ଭଏସ୍ ଅନଲିମିଟେଡ୍ ଆଉ ଯେନ୍ଟାକି SMS 100 per day, ଯେନ୍ଟାକି 100 SMS। ତାପରେ ନେକ୍ସଟ ପ୍ଲାନ୍ ଆସୁଛି ଯେନ୍ଟାକି ଦେଖିପାରୁଥିବେ ଯେନ୍ଟାକି 2397, କିଛି ପ୍ରକାର କେତେ ଯେ ଆପଣମାନେ ଜାଣିନେବେ। ତ ଇନ ଯେନ୍ଟାକି ଆମେ କ୍ଲିକ୍ କର୍ମା ବେଲେ ଇତାର ବି ଡିଟେଲ୍ସ ଆମେ ଜାନି ପକାମା, ଯେନ୍ଥିରେ କି ଆମକୁ କାଣା କାଣା ବେନିଫିଟ୍ ଦେଖବାର୍କେ ମିଲୁଛି। ତ ଆପଣଙ୍କୁ ଦେଖବାର୍କେ ମିଲୁଛି ଭ୍ୟାଲିଡିଟି ପ୍ରକାର ଯେନ୍ଟାକି ଦେଖିପାରୁଥିବେ 365 ଦିନ, ଆଉ ଯେନ୍ଟାକି ତାର ରେଟ୍ ମାନେ ବି ଆପଣମାନେ ଦେଖିକରି ବି ଜାଣିପାରୁଥିବେ। ତାପରେ ଯେନ୍ଟାକି 365 ଜିବି ଯେନ୍ଟାକି ଡାଟା ଆଉ ଯେନ୍ଟାକି ଅନଲିମିଟେଡ୍ ଭଏସ୍ ଆପଣଙ୍କୁ ଦେଖବାର୍କେ ମିଲା, 100 SMS per day ଦେଖବାର୍କେ ମିଲବା। ତ ଏଇ ଯେନ୍ ଫ୍ରିଡମ୍ ପ୍ଲାନ୍ଟା ଆପଣ ଯେନ୍ଟାକି ମାନେ ରିଚାର୍ଜ କରିବେ ବେଲେ ଏଇଟା ଯେନ୍ଟାକି ଯାହାକେ ବି ଯେନ୍ଟାକି ଅନଲିମିଟେଡ୍ ଡାଟା ଦରକାର, ତ ସେମାନେ ହିଁ ରିଚାର୍ଜ କରିପାରିବେ। ତ ଯେନ୍ଟାକି ମାନେ ଯାହାକେ ପର୍ ଡେ ଯେନ୍ଟାକି 1.5 ଜିବି ଲେଖାନ୍ ଦରକାର, ତ ସେମାନେ ଯେନ୍ଟାକି ରିଚାର୍ଜ କରବାର କଥା, ଯେନ୍ଥିରେ କି ଆପଣମାନେ ଜାଣିଥିବେ। ତ ଆମେ କାଣା ହେସି କି ଯେନ୍ଟାକି ମାନେ ଯେନ୍ଟାକି 199, ଯେନ୍ଟାକି ଏଇଟା ମାନେ ରିଚାର୍ଜ କରସୁଁ, ତ ସେଥିରେ ଯେନ୍ଟାକି ଲିମିଟ୍ ହିସାବେ ଥିସି, ଯେନ୍ଥିରେ କି ଆମକୁ ଯେନ୍ଟାକି ପର୍ ଡେ ଯେନ୍ଟାକି ଧରିନିଅ 1.5 ଜିବି ଅଛେ ବେଲେ ସେ 1.5 ଜିବି ସରିଗଲେ ଆରୁ ଦିନେ ଯେନ୍ଟାକି ଆମକେ ଯେନ୍ଟାକି 1.5 ଜିବି ଦେଖବାର୍କେ ମିଲସି। ତ ଏଇଠି ହେନ୍ତା ନାଇଁନ, ଯେନ୍ଥିରେ କି ଆପଣଙ୍କୁ ଅନଲିମିଟେଡ୍ ଡାଟା ଦେଖବାର୍କେ ମିଲବା, ଆଉ ଯେନ୍ଟାକି ଆପଣଙ୍କର ଯେନ୍ଟାକି ଯେତ୍କି ବି ଡାଟା ହଉଛି, ଯେନ୍ଟାକି 30 ଜିବି, 25 ଜିବି ଯେତେ ବି ଡାଟା ଦେଇଥିବା, ତ ସବୁ ଡାଟା ଯେନ୍ଟାକି ଏକେ ଦିନେକେ ବି ଆପଣମାନେ ୟୁଜ୍ କରିପାରିବେ ଆଉ ଆପଣମାନେ ଚଲେଇ ପାରବେ, ଯେନ୍ଥିରେ କି ଆପଣଙ୍କୁ ଯେନ୍ଟାକି ଡାଟାର ଜରୁରତ ଅଛି ବେଲେ। ତ ବହୁତ ଲୋକ କାଣା କରସନ୍ କି ଯେନ୍ଟାକି ଡାଟା ମାନେ ସରିଗଲେ, ଯେନ୍ଟାକି 1.5 ଜିବି ପର୍ ଡେ 1.5 ଜିବି ସରିଗଲା ପରେ ସେଥିରେ ଯେନ୍ଟାକି ଆଡ଼୍ ଅନ୍ ପ୍ୟାକ୍ ବୋଲିକି ଗୋଟେ ଯେନ୍ଟାକି ଆସି, ଯେନ୍ଥିରେ ଆପଣ ଯେନ୍ଟାକି ଜାଣିଥିବେ ଯେନ୍ଟାକି ନେଟ୍ ପ୍ୟାକ୍। ତ ସେ ଆଡ଼୍ ଅନ୍ ପ୍ୟାକ୍ ଯେନ୍ଟାକି ବହୁତ ଲୋକ ପକାସନ୍, ଆପଣ ବି ପକଉଥିବେ ବେଲେ ଆପଣମାନେ ଜାଣିଥିବେ ଯେନ୍ଟାକି ସେଟା ଆପଣଙ୍କୁ ପକାବାର ନାଇଁ ପଡ଼େ। ଇ ପ୍ୟାକ୍ ମାନେ ଆପଣ ପକଉଛନ୍ ବେଲେ, ଆପଣ ଏଇଟା ଆମର ରିଚାର୍ଜ କରୁଛନ୍ ବେଲେ ଆପଣଙ୍କୁ ଅନଲିମିଟେଡ୍ ଡାଟା ଦେଖବାର୍କେ ମିଲବା। ତ ଆପଣମାନେ ଦିନ ଭର ଯେତେ ବି ୟୁଜ୍ କଲେ ବି ଆପଣଙ୍କର ଯେନ୍ଟାକି ଡାଟାଟା ଅନଲିମିଟେଡ୍ ହିଁ କାହିଁ ଥିବା। ତ କିଛି ପ୍ରକାର ଯେନ୍ଟାକି ମୁଇଁ ଯେନ୍ଟାକି ପ୍ରକାର ଯେନ୍ଟାକି ଅପଡେଟ୍ଟା ଜଣେଇଦେଲି। ତ ଆଶା କରୁଛି ଆପଣ ଭିଡ଼ିଓ ଭଲ ଲାଗିଲା। ଭିଡ଼ିଓ ଭଲ ଲାଗିছে ଆପଣ ଭିଡ଼ିଓ ଲାଇକ୍ କରୁନ୍, ଭିଡ଼ିଓକୁ ବହୁତ ବାର ସେୟାର କରୁନ୍। ଆଉ ଫେର୍ ବି ଯଦି ଆପଣଙ୍କୁ କିଛି କ୍ୱେଶ୍ଚିନ୍ ବେଲେ ଫଟାଫଟ ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରୁନ୍। ତ ଇନୁ ଆଡ଼େ ଭିଡ଼ିଓକୁ ବନ୍ଦ କର୍ମା। ଧନ୍ୟବାଦ, ନମସ୍କାର, ଜୁହାର।